ରାତି ଅଧରେ ଏଠି କ'ଣ ଚାଲିଛି? ଦମକଳ ବାହିନୀ ହାତରେ ପାଣି ପାଇପ୍ ଧରି ପାଣି ଛାଟିବାରେ ଲାଗିଛନ୍ତି। ଆଉ ଅନ୍ୟପଟେ ଦମକଳ ବାହିନୀଙ୍କ ଆଖି ସାମ୍ନାରେ ଡହ ଡହ ନିଆଁ ଜଳିବାରେ ଲାଗିଛି। ଆଉ ସେଇଠୁ ଭସ ଭସ ହେଇ କଳା କଳା ଧୂଆଁ ମଧ୍ୟ ବାହାରୁଛି। ତେବେ ଅଧ ରାତିରେ ଏମିତି କ'ଣ ଜଳି ଉଠିଥିଲା? ଅଧ ରାତିରେ କେମିତି ଦମକଳ ବାହିନୀ ଧାଇଁ ଆସିଥିଲେ ଆଉ ସେଇ ନିଆଁକୁ ଲିଭେଇବାରେ ଲାଗିଥିଲେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଶହ ଶହ ଗାଁ ଲୋକଙ୍କ ହୋ ହାଲା, ଆଉ ତାରି ଭିତରେ ଡହ ଡହ ନିଆଁ, ତା ସାଙ୍ଗକୁ ଧୂଆଁ, ଆଉ ଏପଟେ ଦମକଳ ବାହିନୀଙ୍କ ନିଆଁ ଲେଭା ଦୃଶ୍ୟ। ସତରେ ପୁରା ଗାଁରେ ଯେମିତି କୋକୁଆ ଭୟ ଖେଳି ଯାଇଥିଲା। ଗାଁ ସାରା ଲୋକ ଆସି ଗୋଟିଏ ଜାଗାରେ ଜମା ହୋଇଯାଇଥିଲେ। ସମସ୍ତଙ୍କ ଛାତି ଯେମିତି ଧଡ଼ଧଡ଼ ହେଇ ଥରିବାରେ ଲାଗୁଥିଲା। କିଏ ବଞ୍ଚାଅ ବଞ୍ଚାଅ କହୁଥିଲା ତ ଆଉ କିଏ ଏସବୁ କ'ଣ ଘଟିଗଲା କହି ମୁଣ୍ଡ ପିଟିବାରେ ଲାଗିଥିଲା। ଶୀତୁଆ ରାତିରେ ସମସ୍ତଙ୍କ ଆଖିରେ ନିଦ ଲାଗିଯାଇଥିଲା। କିନ୍ତୁ ସେଇ ନିଦ ଭିତରେ ସେଇ ଅଧରାତିରେ ଏଠାରେ ଏମିତି ଘଟିଗଲା, ପୁରା ଗାଁର ଲୋକଙ୍କ ଯେମିତି ନିଦ ହଜେଇ ଦେଲା। ଯେତେ ପାଣି ଛାଟିଲେ ବି ଜମା ନିଆଁ ଲିଭିବାର ନାଁ ନେଉନାହିଁ। ଡହ ଡହ ନିଆଁ ଏତେ ଦୁଗ୍ ଦୁଗ୍ ହେଇ ଜଳିବାରେ ଲାଗିଛି, ଦମକଳ ବାହିନୀର ପାଣି ମଧ୍ୟ ସେଠି କାମ କରୁନାହିଁ। ଏବେ ଏ ଗାଁ ଭିତରେ ଏମିତି ପ୍ରକୃତରେ କ'ଣ ଘଟିଥିଲା, କେଉଁ ଜାଗାରେ ନିଆଁ ଲାଗିଥିଲା, ଆଉ ଏ ସାମାନ୍ୟ ନିଆଁ କେମିତି ଗାଁ ସାରା ଲୋକଙ୍କ ନିଦ ହଜେଇ ଦେଇଥିଲା, ତାହା ଏ ଭିଡ଼ିଓ ଭିତରେ ସବୁକିଛି ଅଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ରାତି ଅଧର ଦୃଶ୍ୟ। ଡହ ଡହ ନିଆଁରେ ଆଖି ଆଗରେ ଜଳୁଥିଲା, ଆଉ ସେ ନିଆଁ ଚାରିପଟେ ଗାଁ ଲୋକ ହୋ ହାଲା ହେଇ ରଡ଼ି ଛାଡ଼ୁଥିଲେ, ଆରେ ପାଣି ଆଣ, ଆରେ ବଞ୍ଚାଅ, ଆରେ ସବୁକିଛି ଜଳିପୋଡ଼ି ପାଉଁଶ ହେଇଗଲା ବୋଲି ଚିତ୍କାର କରୁଥିଲେ। ଆଉ ଏ ରାତିରେ ନିଆଁ ଲାଗିବା ପରେ ଦମକଳ ବାହିନୀ ଆସି ରାତିରେ ନିଆଁ ଲିଭାଇଥିଲେ। କିନ୍ତୁ ସକାଳ ପାହିଲା ବେଳକୁ ଏମିତି କିଛି ଦୃଶ୍ୟ ଗାଁ ଲୋକଙ୍କ ସାମ୍ନାକୁ ଆସିଥିଲା। ଘଟଣା ଅନୁସାରେ ଆପଣ ଯେଉଁ ଏଇ ଜାଗାକୁ ଦେଖୁଛନ୍ତି, ଏଇ ଜାଗାରେ ଅଧରାତି ପର୍ଯ୍ୟନ୍ତ ଗୋଟିଏ ଘର ଠିଆ ହୋଇ ରହିଥିଲା, ଯେଉଁ ଘରେ ପୁରା ପରିବାର ଲୋକ ଯେମିତି ରହିଥିଲେ। କିନ୍ତୁ ମାତ୍ର କେଇଟା ସେକେଣ୍ଡରେ ସେ ଘର ଯେମିତି ଏମିତି ମଶାଣି ପଦା ଭଳି ପଡ଼ିଯାଇଥିଲା। ଏତେ ବଡ଼ ଘରଟା ନିଆଁ ଲାଗି ଯେମିତି ପାଉଁଶ ଗଦା ହେଇଯାଇଥିଲା। ଚାରିଆଡ଼େ ଅଙ୍ଗାର ବୋଳି ହେଇଯାଇଥିଲା, ଆଉ ଚାରିଆଡ଼େ ପାଉଁଶ ଗଦା ଗଦା ହେଇ ପୁରା ଘରଟା ମାଟିରେ ମିଶି ଯାଇଥିଲା। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳ ସାନିକେତା ପଞ୍ଚାୟତ ଅନ୍ତର୍ଗତ ସୁଗାନକେତା ଗାଁର ରଞ୍ଜନ ପ୍ରଧାନଙ୍କ ଘରର ଦୃଶ୍ୟ, ଯେଉଁ ଘର ଭିତରେ ରଞ୍ଜନ ପ୍ରଧାନଙ୍କ ପୁରା ପରିବାର ଶୋଇ ରହିଥିଲା। ଶୀତୁଆ ରାତିରେ ଦାରିଙ୍ଗବାଡ଼ି ଅଞ୍ଚଳର ସେ ଥଣ୍ଡା ରାତିରେ ସମସ୍ତଙ୍କ ଆଖିରେ ନିଦ ଯେମିତି ମାଡ଼ି ମାଡ଼ି ଥିଲା, କିନ୍ତୁ ଏହି ଡହ ଡହ ନିଆଁ ସମସ୍ତଙ୍କ ନିଦକୁ ଯେମିତି ହଜେଇ ଦେଇଥିଲା। ହଠାତ୍ ରାତିରେ ଶୀତରୁ ବଞ୍ଚିବା ପାଇଁ ଘର ଭିତରେ ନିଆଁ ଲଗାଇଥିଲେ। ନିଆଁର ଟିକେ ଟିକେ ଉଷୁମ ପାଇ ସମସ୍ତେ ଯେମିତି ଶୋଇପଡ଼ିଥିଲେ। କିନ୍ତୁ ସେ ଘର ଭିତରେ ଲଗାଇଥିବା ଶୀତରୁ ରକ୍ଷା ପାଇବା ପାଇଁ ଯେଉଁ ନିଆଁ ଟିକକ, ତାହା ସମ୍ପୂର୍ଣ୍ଣ ଘରକୁ ଯେମିତି ପୋଡ଼ି ପାଉଁଶ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ରଞ୍ଜନ ପ୍ରଧାନ ନିଜ ଘରେ ସବୁବେଳେ ରାତିରେ ଏମିତି ନିଆଁ ଲଗାଇ ଶୋଇଥାନ୍ତି। ମଝିରେ କେଉଁ ଏକ ଜାଗାରେ ନିଆଁକୁ ରଖିଦିଅନ୍ତି, ତାରି ଚାରିପଟେ ସମସ୍ତେ ଶୋଇଥାନ୍ତି। କିନ୍ତୁ ସେହି ନିଆଁ କେମିତି କେଜାଣି ପୁରା ଘର ସାରା ଲାଗିଯାଇଥିଲା ଆଉ ସେ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଡକାଯାଇଥିଲା। ଦମକଳ ବାହିନୀ ଆସିଥିଲା ଆଉ ଘରଟିକୁ ନିଆଁରେ ଲିଭାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଦମକଳ ବାହିନୀ ଆସି ନିଆଁ ଲିଭାଇଲା ବେଳକୁ ସେ ଘର ସମ୍ପୂର୍ଣ୍ଣ ରୂପେ ପାଉଁଶ ପାଲଟି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରଞ୍ଜନ ମକା ଚାଷ କରି ବିକ୍ରିବଟା କରି ରଖିଥିବା 50,000ରୁ ଅଧିକ ଟଙ୍କା, ଘରର ଆସବାବପତ୍ର, ଧାନ, ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ସବୁକିଛି ପୋଡ଼ି ଯେମିତି ପାଉଁଶ ଯାଇଥିବା ଦେଖିବାକୁ ମିଳିଛି। ତେବେ ବେସାହାରା ହୋଇପଡ଼ିଛନ୍ତି ଏବେ ନିରୀହ ରଞ୍ଜନ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର ଖଣ୍ଡେ, ନା ପେଟ ପୂରିବାକୁ ଅଛି ମୁଠେ ଚାଉଳ। ଯାହାକୁ ଦେଖିଲେ ଲାଗୁଛି ସତରେ ରଞ୍ଜନଙ୍କ ପାଇଁ ଇଏ ଗୋଟିଏ ଅଶୁଭ ରାତି ଥିଲା। ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ରଞ୍ଜନ ନିଜେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି କି ତାଙ୍କୁ କୌଣସି ସରକାରୀ ସହାୟତା ମିଳିଯାଉ, ଯେଉଁ ସରକାରୀ ସହାୟତାରେ ସିଏ ଏବଂ ତାଙ୍କ ପରିବାର ବଞ୍ଚି ଯାଇପାରିବେ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.